ବସିବାକୁ ବେଳ ନାହିଁ ଦେବରାଜ ଇନ୍ଦ୍ର। ଭଦ୍ରାସୁର ପ୍ରତାପେ ସମ୍ଭୂତି ନିର୍ଭୟ ହୁଅନ୍ତି ଅସ୍ତବ୍ୟସ୍ତ, ଆଉ ବ୍ରହ୍ମ ଠାରୁ ପାଇଅଛି ବର।
ନାଇଁ ସ୍ୱାମୀ, ନାଇଁ। ସେ ଲଙ୍ଗଳା ଭୋଳାନାଥ ଶିବ ଠାରୁ ବର ପାଇବା ପୂର୍ବରୁ ଭାଙ୍ଗି ଆଣିବ ଦେବ ସେ ନିର୍ବୋଧ ଭଦ୍ରାସୁର।
ଠିକ କଥା କହିଛ ଦେବରାଜ ଇନ୍ଦ୍ର। ଶିବଙ୍କ ଠାରୁ ବର ପାଇ ହିରଣ୍ୟ ହିରଣ୍ୟାକ୍ଷ ରହିଲା ତ୍ରିପୁର।
ମହାରାଜ।
ସେ ସୁଯୋଗଟା ଦେବା ନାହିଁ ଭଦ୍ରାସୁରକୁ। ରହି ନ ପାରିବ ଅମର ଧରାରେ।
ମୋତେ କାହିଁକି ଡକାଇଲ ଏ ସୁଧର୍ମ ସଭାକୁ ଦେବରାଜ ଇନ୍ଦ୍ର?
ମାତ୍ର ତୁମରି ପାଇଁ ଭୋଳାନାଥ, ମାତ୍ର ତୁମରି ପାଇଁ।
ମୋରି ପାଇଁ? କିନ୍ତୁ କାହିଁକି?
ଭୋଳାନାଥ, ତୁମେ ସଦା ଦାନବ ମାନଙ୍କୁ ଦେଇନ ବର, ଯାଉଛ ତ୍ରିପୁର ବିରୁଦ୍ଧେ।
ଆଉ ଯାଇଛ, ଆଉ ଯାଇଛ ଆମ ଦେବତାମାନଙ୍କ ବିରୁଦ୍ଧେ ମଧ୍ୟ।
ଓ, ତା ମାନେ ତମେ ଚାହୁଁଛ ମୋରି ଭକ୍ତ ଶୂନ୍ୟ ହୋଇଥାନ୍ତୁ ଏ ବିଶ୍ୱ ଦରବାରରେ, କେହି ପୂଜା ନ କରନ୍ତୁ ଏ ଦେବ ଦେବ ମହାଦେବଙ୍କ ଚରଣ।
ତୁମକୁ ଭକ୍ତି କରିବେ ବୋଲି ଏ ବିଶ୍ୱବାସୀ କଣ ଧ୍ୱଂସ ହୋଇଯିବେ ଭୋଳାନାଥ?
ଦେବରାଜେନ୍ଦ୍ର!
ଏକା ହେଇପାରି ଭାରତୀୟ ବିଷ୍ଣୁର ଦାନବ। ଏକା ହେଇପାରି ଭାରତୀୟ ବିଷ୍ଣୁର ଦାନବ। ଧ୍ୱଂସ କରୁଅଛ ବିଶ୍ୱ ବାସ୍ତବ।
ଆରେ ଦାନବ ସେ ଭଦ୍ରାସୁର ପ୍ରବଳ ପ୍ରତାପୀ ହେ ଭୋଳାନାଥ। ଆରେ ଦାନବ ସେ ଭଦ୍ରାସୁର ପ୍ରବଳ ପ୍ରତାପୀ ହେ ଭୋଳାନାଥ। ପୂଜା କରି କରେ ଭକ୍ତି ତୁମ ନାମ ଜପି ହେ ଭୋଳାନାଥ। ଆରେ ଶ୍ୱଶୁର ଦକ୍ଷ ରାଜାଙ୍କ ବିରୁଦ୍ଧରେ ଯାଇ ହେ। ସମର କରାଇ ନୀତି ପୁରେ ରହି ହେ ଭୋଳାନାଥ।
ଆସିବ ସେ ସ୍ୱର୍ଗପୁର କରି ଆକ୍ରମଣ। ଆସିବ ସେ ସ୍ୱର୍ଗପୁର କରି ଆକ୍ରମଣ। ଦେବଙ୍କ ସନ୍ମାନ ଥିବ କହ ଅର୍ଥ।
ଓ ସ୍ତବ୍ଧ ହୁଅ ତୁମେମାନେ, ସ୍ତବ୍ଧ ହୁଅ।
ଭୋଳାନାଥ।
ତାହାର ନିର୍ଦ୍ଦେଶେ ସଦନୁରୁଦ୍ଧେ ଅସ୍ତମିତ ନୁହନ୍ତି ଗଗନର ସୂର୍ଯ୍ୟ।
ଭୋଳାନାଥ।
ଆଉ ତାହାର ଇଙ୍ଗିତରେ ବାଟ ଚାଲେ ଝୁଣ୍ଟି ପାକୁ।